ଗାଡ଼ି ଅବିକା ବନ୍ଦ ଅଛି। ଫୋନ୍ ଆଉ ମିଟର ସାମ୍ନାରେ ରଖିଲି ଆପଣଙ୍କର କ୍ୟାମେରା ସାମ୍ନାରେ। ଏଇଠି ଦେଖନ୍ତୁ, ଏଇଟାକୁ ସ୍ଲାଇଡ୍ କଲି, ଗାଡ଼ି ଅନ୍ ହେଇଗଲା। ଠିକ୍ ସେମିତି ମୁଁ ଏଇଠି କ୍ଲୋଜ୍ କରିବି, ଗାଡ଼ି ବନ୍ଦ ହେଇଗଲା। ତେଣୁକରି ଆପଣ ଆପଣଙ୍କ ଫୋନ୍ରେ ଗାଡ଼ିକୁ ଅନ୍ କରିବେ, ଅଫ୍ କରିବେ, ଲକ୍ କରିବେ, ଅନଲକ୍ କରିବେ, ସବୁ କାମ ଫୋନ୍ରେ ହେଇପାରିବ।
ଏବେ ଡିଜିଟାଲ ମୋଡ଼ରେ ଇ ବାଇକ୍ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଇ ବାଇକ୍ର ପୁରା ଫିଚର ରହିବ ଆପଣଙ୍କ ହାତ ମୁଠାରେ, ଅର୍ଥାତ୍ ମୋବାଇଲ ଫୋନ୍ରେ। ମୋବାଇଲରେ କ୍ଲିକ୍ କଲେ ଗାଡ଼ି ଷ୍ଟାର୍ଟ ହେବ, ମୋବାଇଲ କ୍ଲିକ୍ କଲେ ଗାଡ଼ି ଷ୍ଟାର୍ଟ ବନ୍ଦ ହେବ। ଏପରିକି ଗାଡ଼ି ଯଦି କେଉଁଠି ଛାଡ଼ିକି ଆସୁଛନ୍ତି ବା କେଉଁଠି ଚୋରି ହେଉଛି, ସେଥିପାଇଁ ମଧ୍ୟ ନିଜ ମୋବାଇଲରେ GPS ରେ ଦେଖିପାରିବେ ଗାଡ଼ି କେଉଁଠି ରହିଲା। ଇଏ ହେଉଛି ୟାକୁଜା କମ୍ପାନୀର ଇ ସ୍କୁଟି, ଯାହାକି ଏବେ ଲାଟେଷ୍ଟ ଭର୍ସନ୍ ଆସିଛି, ଯାହାକି ମୋବାଇଲରେ ଅପଡ଼େଟ୍ ହେଉଛି। ଡାଇରେକ୍ଟର ଅଛନ୍ତି, ଆଲୋଚନା କରିବା କିପରି କ'ଣ ରହିଛି। କୈଳାସ ବାବୁ, ଏଇ ଯେଉଁ ଗାଡ଼ି ଆପଣ କହୁଛନ୍ତି ଟୋଟାଲି ଅଟୋମାଇଜେସନ୍ ହେଇଛି, ମୋବାଇଲ ମାଧ୍ୟମରେ ସବୁକିଛି ହେଉଛି, କ'ଣ କ'ଣ ଫିଚର ରହିଛି?
ପ୍ରଥମ କଥା ନମସ୍କାର। ଆମେ ଅବିକା ଛିଡ଼ା ହେଇଛୁ ଇକୋ ଇଭିରେ। ଇଏ ମଡ଼େଲଟି ଆପଣଙ୍କର ଆମ ପାଖରେ ଅବିକା ୟାକୁଜାର ବହୁତ ଗୁଡ଼ିଏ ମଡ଼େଲ ଅଛି। ସବୁଯାକ ମଡ଼େଲରେ, ମ୍ୟାକ୍ସିମମ୍ ମଡ଼େଲ ଆପଣଙ୍କ ନିୟର ଫିଲ୍ଡ କମ୍ୟୁନିକେସନ୍ ରହିବ, ଯେଉଁଥିରେ ଆପଣଙ୍କର ଗୋଟେ ଚିପ୍ରେ ଗାଡ଼ି ଅନ୍ ହେବ ଆଉ ପୁଣି ଚିପ୍ରେ ଗାଡ଼ି ବନ୍ଦ ବି ହେବ। ସେମିତି ଆପଣଙ୍କର ଅବିକା ଯୁଗ ଡିଜିଟାଲ ହେଲାଣି, ଆମେ ବି ଡିଜିଟାଲ ହେଲୁ, ଗାଡ଼ି ବି ଅବିକା ଡିଜିଟାଲ ହେଇଗଲା। ଆପଣଙ୍କର ଫୋନ୍ରେ ଆପଣ ଗାଡ଼ିକୁ ଅନ୍, ଅଫ୍, ଲକ୍, ଅନଲକ୍, ଗାଡ଼ିର ସ୍ପିଡ଼ ଜାଣିପାରିବେ, ଗାଡ଼ି କେଉଁ ଜାଗାକୁ ଯାଉଛି ଜାଣିପାରିବେ, ଗାଡ଼ି କେତେ ସ୍ପିଡ଼ରେ ଆପଣଙ୍କର ଜଣେ ନେଇଥିଲା, ଯିଏ ଗାଡ଼ି କେତେ ସ୍ପିଡ଼ରେ ଚଲେଇଲା, କେତେ ମାଇଲେଜ୍ ଦେଖାଉଛି ତାହା ଜାଣିପାରିବେ, ଗାଡ଼ିରେ କ'ଣ ଫଲ୍ଟ ଅଛି ତାହା ଜାଣିପାରିବେ, ଗାଡ଼ିରେ ଆଗକୁ କ'ଣ ପ୍ରୋବ୍ଲେମ୍ ହେବାକୁ ଯାଉଛି ତାହା ବି ଜାଣିପାରିବେ, ଆଉ ଗାଡ଼ିର ସ୍ପିଡ଼ ବି ଜାଣିପାରିବେ, ଆଉ ଗାଡ଼ିରେ ଗୀତ ବି ଆପଣ ବଜାଇ ପାରିବେ। ଯେଉଁଗୁଡ଼ା ଆଜିକା ଡେଟ୍ରେ ଟପ୍ ଏଣ୍ଡ ଗାଡ଼ିରେ, ଯେଉଁଗୁଡ଼ାକ ଟପ୍ ଏଣ୍ଡ କାର୍ କିମ୍ବା ଟପ୍ ଏଣ୍ଡ ଗାଡ଼ି ଗୁଡ଼ାରେ ଯେଉଁଥିରେ ଆସୁଛି, ଯେଉଁଗୁଡ଼ାର ପ୍ରାଇସ୍ ଆପଣଙ୍କର 1.5 ଲକ୍ଷ ପରେ ଆପଣଙ୍କୁ ଆସି ମିଳିବ, ସେଇ ସବୁ ଆପଣଙ୍କୁ 58,000 ମିଳିବ। ଆଉ ଆମ ପାଖରେ ଗାଡ଼ି 49,999ରୁ ଷ୍ଟାର୍ଟ। ବହୁତ ଲୋକ କମେଣ୍ଟ କରୁଛନ୍ତି ଫେସବୁକ୍ରେ, ଇନଷ୍ଟାଗ୍ରାମରେ କି ଆଉ ସେଠିକି ଗଲା ପରେ ରେଟ୍ ବଢ଼ିଯାଉଛି। ସେମିତି ନୁହଁ, ଆପଣ 49,999 ଦେବେ, ଆମେ ଗାଡ଼ିରେ mirror, number plate, side stand, ଆପଣଙ୍କର ମ୍ୟାଟ୍, ଚାର୍ଜର, ବ୍ୟାଟେରୀ ସହ ଆପଣଙ୍କୁ ଗାଡ଼ି ଦେଉଛୁ। କୌଣସି ଏକ୍ସଟ୍ରା ଚାର୍ଜେସ୍ ଏଇଠି ନିଆଯାଉ ନାହିଁ। ଯଦି କଷ୍ଟମର ଆସେସରିଜ୍ ଲଗେଇବେ, ଯେମିତିକି ଗାର୍ଡ଼ ଲଗେଇଲେ, ତାହେଲେ ସେଥିପାଇଁ ବୋଲି ଏକ୍ସଟ୍ରା ଚାର୍ଜେସ୍ ଦେଉଛନ୍ତି। ଯଦି ରୋଡ଼ ସାଇଡ଼୍ ନେଲେ 1299 ଏକ୍ସଟ୍ରା ଦେଉଛନ୍ତି, ନହେଲେ ତା ଛଡ଼ା କୌଣସି ଏକ୍ସଟ୍ରା ଚାର୍ଜେସ୍ ଏଠି ନାହିଁ।
କେବଳ ଏଇ ମଡ଼େଲରେ ଏଇ ଫିଚର ସବୁ ରହିଛି ନା ଯେଉଁ କଥା କହିଲେ 49,999, ସେ ଗାଡ଼ିରେ ମଧ୍ୟ ଫିଚର ରହୁଛି?
ଆଉ ନାଇଁ, ମୁଁ ଅବିକା ପୂର୍ବରୁ କହିଲି କି 49,999ରୁ ଗାଡ଼ି ଷ୍ଟାର୍ଟ। ସେଥିରେ ଆପଣଙ୍କୁ 75 କିଲୋମିଟର ମାଇଲେଜ୍ ଆସିବ, 60 ଭୋଲ୍ଟର ବ୍ୟାଟେରୀ ଆସିବ। କିନ୍ତୁ ଯଦି କଷ୍ଟମରକୁ ଆପ୍ରେ ଚାଳିତ ଗାଡ଼ି ଦରକାର, ତାହେଲେ 58,000ରୁ ଗାଡ଼ି ଷ୍ଟାର୍ଟ ହେବ। 58,000 ବି ଆପଣଙ୍କୁ ସେମିତି ଆପ୍ରେ ଗାଡ଼ି ଚାଲିବ, ଆପ୍ଲିକେସନ୍ ଅନ୍, ଅଫ୍, ଲକ୍, ଗୀତ ବାଜିବ। ଆପଣ ଯେମିତିକା ଭଲ୍ୟୁମ୍ କ'ଣ ଚାହୁଁଛନ୍ତି, ଆପଣ ଫୋନ୍ରେ ଆପଣ ତାକୁ କଣ୍ଟ୍ରୋଲ୍ କରିପାରିବେ।
ମାଇଲେଜ୍ କେମିତି କ'ଣ ରହୁଛି?
ମାଇଲେଜ୍ ଆମ ପାଖରେ 75 କିଲୋମିଟରରୁ ଆରମ୍ଭ କରି 120 କିଲୋମିଟର ପର୍ଯ୍ୟନ୍ତର ମାଇଲେଜ୍ର ଗାଡ଼ି ଅଛି। ଆଉ ପ୍ରାଇସ୍ ଆପଣଙ୍କର 49,999ରୁ ଷ୍ଟାର୍ଟ, ନିୟର ଆବାଉଟ୍ 99,000 ପର୍ଯ୍ୟନ୍ତ ଗାଡ଼ି ଅଛି।
ମୋବାଇଲରେ ଯଦି ଅପରେଟ୍ କରିବେ, ସିକ୍ୟୁରିଟି ବ୍ୟବସ୍ଥା କେମିତି କ'ଣ ରହୁଛି?
ଆଉ ମୋବାଇଲରେ ତ ସିକ୍ୟୁରିଟି ଆପଣ ପ୍ରଥମ କଥା ହେଉଛି, ଆଜିକାଲି ଗାଡ଼ି ଆମର ସବୁ ଯାକ ଗାଡ଼ି ପ୍ରିମିୟମ୍ ବିଲ୍ଡ କ୍ୱାଲିଟିର ରହିବ। ଆଉ ଯେଉଁଟାକି ଆପଣଙ୍କର ଯେତେବେଳେ ଗାଡ଼ି ଲକ୍ ହେଉଛି, ଗାଡ଼ିକୁ ଗଡ଼େଇବାର ଚାନ୍ସ ନାହିଁ। ପ୍ରତ୍ୟେକଟି ଗାଡ଼ି ଆଣ୍ଟି ଥେଫ୍ଟ ସହିତ ଆସୁଛି, କୌଣସି ଗାଡ଼ି ଚୋରି ହେବାର ଚାନ୍ସ ନାହିଁ। ଗାଡ଼ି ଗୁଡ଼ାକ ଆପଣ ଯେତେବେଳେ ବନ୍ଦ କରୁଛନ୍ତି, ସେ ଅଟୋମେଟିକ୍ ଲକ୍ ହେଇଯାଉଛି। ଆପଣ ଧରି ନିଅନ୍ତୁ ଲକ୍ କରିବାକୁ ଭୁଲି ବି ଯାଇଛନ୍ତି, ତାହେଲେ ସେ ଅଟୋମେଟିକ୍ ଲକ୍ ହେଇଯିବ। ବାକି ରହିଲା ଆପଣଙ୍କ ଫୋନ୍ରେ ଇଏ ଗୋଟେ ନୂଆ ଫିଚର୍ ଯେ ଯଦି ଆପଣଙ୍କର ଚାବି, ବହୁତ ଲୋକ ବହୁତ ବେଳେ ମୋ ସହିତ ବି ଏମିତି ହେଉଛି ଯେ ଆମେ ବ୍ୟସ୍ତ ରହିଯାଉଛୁ, ଚାବିଟିକୁ କେଉଁ ଜାଗାରେ ଛାଡ଼ି ଦେଉଛୁ। ଆଜିକା ଡେଟ୍ରେ ଯାହା ସିଚୁଏସନ୍ ହେଲାଣି, ଚାବି ଆପଣଙ୍କୁ ଆଉ କ୍ୟାରି କରିବାକୁ ପଡ଼ିବନି। ଆପଣ ଆପଣଙ୍କ ଫୋନ୍ରେ, ଫୋନ୍ ତ ଆମେ କେତେବେଳେ ବି ଛାଡ଼ି ପାରିବାନି, ବିନା ଫୋନ୍ ଆମେ ଚଳିପାରୁନୁ ଆଜିକା ଡେଟ୍ରେ। ତେଣୁକରି ଆପଣ ଆପଣଙ୍କ ଫୋନ୍ରେ ଗାଡ଼ିକୁ ଅନ୍ କରିବେ, ଅଫ୍ କରିବେ, ଲକ୍ କରିବେ, ଅନଲକ୍ କରିବେ, ସବୁ କାମ ଫୋନ୍ରେ ହେଇପାରିବ। ଆଉ ଯଦି ବି ଆପଣଙ୍କ ପକେଟ୍ ଆପଣ ଚାବି ବି କ୍ୟାରି ନ କରିବାକୁ ଚାହିଁବେ, ଏଇ ଗୋଟେ କାର୍ଡ଼ ଅଛି, କାର୍ଡ଼ ରଖିଥିବେ, କ୍ୟାରି କରିବେ, ଫୋନ୍ ବି କାମ କରିବ, କାର୍ଡ଼ ବି କାମ କରିବ, ଚାବି ବି କାମ କରିବ, ରିମୋଟ୍ ବି କାମ କରିବ।
ଏଇ ଯେଉଁ ଗାଡ଼ି କଥା କହିଲେ ଆପଣ, ହୋମ୍ ଡେଲିଭରି କଥା, ହୋମ୍ ଡେଲିଭରି କେଉଁ କେଉଁ ଏରିଆରେ ହେଉଛି ଆଉ କେଉଁଠୁ ଜଣେ ଆସିଲେ ଏ ଗାଡ଼ି ନେଇପାରିବ?
ସେଇଟା ତ ଭଗବାନଙ୍କ କୃପାରୁ ଆମେ ଓଡ଼ିଶା ସାରା ଗାଡ଼ି ବିକିଛୁ। ମ୍ୟାକ୍ସିମମ୍ ଲୋକ ଆମ ପାଖରୁ ଆସିକି ନେଇଛନ୍ତି। ଆଉ ଯେଉଁଠୁ ଧରି ନିଅନ୍ତୁ ଆପଣ ହୋଲ୍ ଓଡ଼ିଶା ୱାଇଡ଼ରୁ ଯେଉଁଠି ବି ହୁଅନ୍ତୁ, ସର୍ଭିସ୍ ପାଇଁ ଟେନସନ୍ ନାହିଁ। କଷ୍ଟମର ପ୍ରତ୍ୟେକଟି ଗାଡ଼ିରେ ଯଦି 1299 ଏକ୍ସଟ୍ରା ଦେଉଛନ୍ତି, ଘର ପାଖରେ ସର୍ଭିସ୍ ମିଳିବ କିମ୍ବା ରୋଡ଼ ସାଇଡ଼୍ ସର୍ଭିସ୍ ମିଳିବ। କଷ୍ଟମର ଆମ ପାଖରୁ ଆସି ଗାଡ଼ି ନେଇକି ଯାଇପାରିବେ। ବାକି କଟକ ଭିତରେ ହେଲେ ହୋମ୍ ଡେଲିଭରି କିଛି ଟେନସନ୍ ନାହିଁ। ଯଦି ଦୂରକୁ ହେଲା, ତାହେଲେ ମୁଁ ହୋମ୍ ଡେଲିଭରି ଚାର୍ଜେସ୍ ନେବୁ। ଆଉ ଯଦି କଷ୍ଟମର ଆସିକି ନିଜେ ବି ନେଇପାରିବେ, ତାହେଲେ ଆମେ ସବୁ ସୁବିଧା କରେଇ ଦେଇପାରିବୁ।
କଟକ ଆଉ କେଉଁଠୁ କେମିତି ଆସିବେ ଆପଣଙ୍କ ପାଖକୁ, ଏଇଟା ରାସ୍ତା?
ଆଡ୍ରେସ୍ ଆମର ହେଉଛି CDA sector 9, ଗଣେଶ ପ୍ୟାଲେସ୍ ସାମ୍ନା ରାସ୍ତାରେ ପଶିବେ, 100 ମିଟର ପରେ ଡାହାଣ ପଟରେ ଇକୋ ଇଭି। ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କଲେ ବି ଆପଣଙ୍କୁ ମିଳିଯିବ। ଆମର ସେକେଣ୍ଡ ସୋରୁମ୍ ତ୍ରିଶୁଳିଆ ଛକ କଟକରେ ଓ ନୂଆ ବସଷ୍ଟାଣ୍ଡ ତିଆରି ହେଇଛି, OSRTC bus stand, ତା ସାମ୍ନାରେ ଇକୋ ଇଭି ଲେଖା ହେଇଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ତ, ୟା ଆମେ ଦେଖିଦେବା ମୋବାଇଲରେ ମଧ୍ୟ କେମିତି ଏହା କାମ କରୁଛି। ଟିକେ ମୋବାଇଲରେ ଆମକୁ ଅପରେଟ୍ କରିକି ଦେଖେଇବେ କ୍ୟାମେରା ସାମ୍ନାରେ। ନିଶ୍ଚିତ ଭାବେ ଗାଡ଼ି ଏବେ ଅଫ୍ ଅଛି, ଆପଣମାନେ ଦେଖନ୍ତୁ, ଗାଡ଼ି ଅଫ୍ ଅଛି, ଆପଣ ଦେଖୁଛନ୍ତି।
ଗାଡ଼ି ଏବେ ବନ୍ଦ ଅଛି। ଫୋନ୍ ଆଉ ମିଟର ସାମ୍ନାରେ ରଖିଲି ଆପଣଙ୍କର କ୍ୟାମେରା ସାମ୍ନାରେ। ଏଇଠି ଦେଖନ୍ତୁ, ଏଇଟାକୁ ସ୍ଲାଇଡ୍ କଲି, ଗାଡ଼ି ଅନ୍ ହେଇଗଲା। ଠିକ୍ ସେମିତି ମୁଁ ଏଇଠି କ୍ଲୋଜ୍ କରିବି, ଗାଡ଼ି ବନ୍ଦ ହେଇଗଲା। ଗାଡ଼ି ସେମିତି ଆମେ ଜାଣିପାରିବା ଯେ କେତେ ସ୍ପିଡ଼ରେ ଚାଲୁଛି। ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହିଲି, ଏଠି ସ୍ପିଡ଼ ଦେଖାଉଛି। ଫର୍ ଏକ୍ଜାମ୍ପଲ୍, ହଁ, ଆପଣ ଅବିକା 2, 3, 4 ଯେଉଁ ବି ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଦେଖନ୍ତୁ ଏଇଠି ସେ ସ୍ପିଡ଼ଟା ଦେଖେଇଲା। ଠିକ୍ ଅଛି।
ନିଶ୍ଚିତ ଭାବେ ଏହା ଏକ ଭଲ ସିକ୍ୟୁରିଟି ସୁବିଧା କହିପାରିବା। ୟାକୁଜା କମ୍ପାନୀ ତରଫରୁ ଇକୋ ଇଭି ନେଇ ଆସିଛି ଏପରି ଗାଡ଼ି, ଯେଉଁମାନେ କି ଡିଜିଟାଲ ଗାଡ଼ି ଏବେ ସମସ୍ତେ ପସନ୍ଦ କରୁଛନ୍ତି ଆଉ ଡିଜିଟାଲର ଲାଟେଷ୍ଟ ଭର୍ସନ୍ କହିପାରିବା। ବାଇକ୍ରେ ମଧ୍ୟ, ସ୍କୁଟିରେ ମଧ୍ୟ ମୋବାଇଲରେ ଅପରେଟ୍ କରିପାରିବେ, ସମସ୍ତ ସୁବିଧା ମୋବାଇଲରେ ପାଇପାରିବେ। ଆଉ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସିଧାସଳଖ ଯୋଗାଯୋଗ କରିପାରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।